ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲାର ଲଘୁ ଖଣିଜ ସମ୍ପଦ ବିଭାଗ ପକ୍ଷରୁ ମୋଟା ଅଙ୍କର ଫାଇନ୍ ପ୍ରତିବାଦରେ ଚାନ୍ଦବାଲି ବ୍ଲକର ଟ୍ରାକ୍ଟର ଏବଂ ଜେସିବି ସଂଘର ଚାଳକ ଓ ମାଲିକମାନେ ତାଙ୍କର ଜୀବନ ଜୀବିକା ପାଇଁ ତହସିଲଦାର କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ସହିତ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଚାନ୍ଦବାଲି ବ୍ଲକରେ ଗରିବ ଏବଂ ବେକାର ସମସ୍ୟାର ମୁକ୍ତ ପାଇଁ ବ୍ୟାଙ୍କ ଏବଂ ଘରୋଇ ଋଣ ଆଣି ଟ୍ରାକ୍ଟର ଏବଂ ଜେସିବି କିଣି ସେହି ଅର୍ଥରେ ସେମାନଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ଟ୍ରାକ୍ଟର ଓ ଜେସିବି ମେସିନରେ ବାଲି, ଗୋଡ଼ି, ମାଟି, ଇଟା ପରିବହନ କରି ଦୁଇ ପଇସା ରୋଜଗାର କରିବା ସହିତ ସେଥିରେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ହେଲେ ଏବେ ଖଣିଜ ବିଭାଗ ପକ୍ଷରୁ ବାଲି, ଗୋଡ଼ି, ମାଟି ଏବଂ ଇଟା ପରିବହନ ରୋକ ଲଗାଇବା ସହିତ ମୋଟା ଅଙ୍କରେ ଫାଇନ୍ ଲଗାଯାଇଛି, ଯାହାକି 2 ଲକ୍ଷ, 4 ଲକ୍ଷ ଏବଂ 75,000। ତାହା ସେମାନଙ୍କ ପକ୍ଷେ ଦେବା ସମ୍ଭବ ନୁହେଁ ବୋଲି ପ୍ରକାଶ କରିବା ସହିତ ସରକାର ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସ୍ୱଳ୍ପ ପରିମାଣରେ ଟିକସ ଦେବା ପାଇଁ ଦାବି କରିଛନ୍ତି।
ମାନସ ରଞ୍ଜନ ଦାସ, ସଭାପତି। ତହସିଲଦାରଙ୍କୁ ଆମର ଦାବି ଥିଲା କି ଆମେ ସବୁ ପରେ ବି ଡେଭଲପମେଣ୍ଟ ୱାର୍କରେ ଆମର ଟ୍ରାକ୍ଟର ଜେସିବି ଲାଗୁଛି। ଏ କୃଷିଭିତ୍ତିକ କାର୍ଯ୍ୟ ହେଉ କି ଡେଭଲପମେଣ୍ଟ ୱାର୍କ ହେଉ, ଆମେ ସେଥିରେ କେଉଁଠି ମାଟି ପକାଉଛୁ, କେଉଁଠି ହଳ କରୁଛୁ କି କେଉଁଠି ଟ୍ରାନ୍ସପୋର୍ଟିଂରେ ମାଟି ନେଇ ଅଲଗା ଜାଗାରେ ପକାଉଛୁ। ଆମ ବେପାର ହେଉଛି ଏଇଆ। ଆମେ ଟ୍ରାକ୍ଟରରେ କେତେ ଟଙ୍କା ରୋଜଗାର କରିବୁ ଯେ ଆମକୁ ମାଇନିଂ ଅଫିସର ଯେଉଁ ନୂଆ ଗାଇଡ଼ଲାଇନ୍ ଆଣି ଆମକୁ ଯେଉଁ ପ୍ରକାର ବିଗତ ଦିନରେ ଏସବୁ କଥା ନଥିଲା, ବର୍ତ୍ତମାନ 4 ଲକ୍ଷ, 6 ଲକ୍ଷ, 2 ଲକ୍ଷ 80 ହଜାର, 85,000 ଏମିତି ଫାଇନ୍ ଲଗାଉଛନ୍ତି। ଏଇଟା ଗୋଟେ ଟ୍ରାକ୍ଟର ମାଲିକ ହିସାବରେ ବର୍ଷକୁ ଇନକମ୍ ଲକ୍ଷେ କି 2 ଲକ୍ଷ ହେବନି। ସେ ଯଦି 2 ଲକ୍ଷ 3 ଲକ୍ଷ ଫାଇନ୍ ଦିଏ, ସେ କେମିତି ତା ଘରର ପରିବାର ପୋଷଣ କରିବ? ଏଇଟା ହେଉଛି ଏଇ କଥାକୁ ଆମେ ଦୃଷ୍ଟିରେ ରଖି ଆମେ ତହସିଲଦାର ମହୋଦୟଙ୍କୁ ଆଜି ଦାବିପତ୍ର ଦେଲୁ ଯେ ଆମକୁ କେମିତି ଏଇ କଥାରେ ଗୋଟେ ମାସିକ ରୟାଲ୍ଟି ଆକାରରେ ଗୋଟେ ଆର୍ ଫର୍ମ ହେଉ କି କେ ଫର୍ମ ହେଉ କି ଯାହା ଆପଣ ସରକାର ଗାଇଡ଼ଲାଇନ୍ ଅନୁସାରେ ଦେଲେ ଆମେ ମାସିକ ସ୍ୱଳ୍ପ ଆକାରରେ ଯାହା କିଛି କାଟିକି ଆମେ ବେପାର କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଉ ଯାହା ହଁ, ଏଇଟା ଆମେ କଲେକ୍ଟର ସାର୍ଙ୍କ ସହିତ ଆଲୋଚନା କରିବୁ। ଆମେ କଲେକ୍ଟର ସାର୍ଙ୍କ ସହିତ ମଧ୍ୟ ଭେଟିବୁ ବୋଲି ବୁଧବାର ଦିନ କଥା ହେଇଛି। ଏ ମାଇନିଂ ଅଫିସରଙ୍କ ସହିତ ବି ଭେଟିବା ପାଇଁ ଆମର ଯୋଜନା ହେଇଛି। ଆମେ ଭେଟିଲା ପରେ ଆପଣମାନଙ୍କୁ ପରବର୍ତ୍ତୀ କ'ଣ ପ୍ରତିଶ୍ରୁତି ସେ ଆମକୁ ଦେଲେ ଆମେ ଏଇ କଥା ଆପଣଙ୍କୁ ଜଣେଇବୁ। ଆମର ସରକାରଙ୍କ ପାଖରେ ମୁଖ୍ୟ ଦାବି, ଆମେ ଏଥିରୁ କେମିତି ଏ ଯେଉଁ ମୋଟା ଅଙ୍କର ଫାଇନ୍ରୁ ବର୍ତ୍ତିବୁ କି ଆମେ ମାସିକ କିଛି ରୟାଲ୍ଟି ଆକାରରେ କାଟିକି ଆମେ ସୁରୁଖୁରୁ ଭାବରେ ଆମର ପରିବାର ପ୍ରତିପୋଷଣ ପାଇଁ ବେପାର କରିବୁ। ସରକାରଙ୍କ ପାଖରେ ଆମେ ଏହା ହିଁ ଦାବି ରଖିବୁ।
ଆଜି ତହସିଲଦାର
ଆଗାମୀ ଦିନରେ କଲେକ୍ଟରଙ୍କୁ ଦେବୁ, ମାଇନିଂ ଅଫିସରଙ୍କୁ ଦେବୁ, ସରକାରଙ୍କ ପାଖରେ ଦୃଢ଼ ଦାବି ରଖିବୁ। ବର୍ତ୍ତମାନ ଆମେ ଚାନ୍ଦବାଲିରେ ଟୋଟାଲ ଟ୍ରାକ୍ଟର ଜେସିବି ଆସୋସିଏସନ୍ କରି ଆମେ ବର୍ତ୍ତମାନ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବୁ ବୋଲି ପ୍ରସ୍ତୁତି ହେଉଛୁ।
ଆମର ଯେଉଁ ଚାନ୍ଦବାଲିରେ ଟ୍ରାକ୍ଟର କୃଷିଭିତ୍ତିକ ସାମଗ୍ରୀ ଯେଉଁ ଚାଲିଛି, ଏଥିରେ ଅନେକ ଲୋକ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ମାଇନିଂ ବିଭାଗ ଯେଉଁ ପ୍ରକାର ଅତିରିକ୍ତ ଚଢ଼ଉ କରି ବହୁ ବହୁ ପଇସା ଏବଂ ଫାଇନ୍ ଯେଉଁ ଲୋକଙ୍କ ଉପରେ ନଦି ଦେଉଛନ୍ତି, ତାକୁ ସାଧାରଣ ଲୋକ ଆମେ ଦେବା ପାଇଁ ଅସମର୍ଥ ଅଛୁ। ତେଣୁ ଆମର ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ଗୋଟେ ନିବେଦନ ରହିବ, ଯଦି ସେଇଟାକୁ ମାସିକ ଆକାର କରିକି ଅଳ୍ପ କିଛି ଯଦି ଟ୍ରାକ୍ଟର ଜେସିବି ଏମାନଙ୍କୁ ଯଦି କିଛି ଅଳ୍ପ ଆକାର କରନ୍ତି, ତାହେଲେ ଆମେ ଟ୍ରାକ୍ଟର ଜେସିବି ବାଲା ସରକାରଙ୍କ ପାଖରେ ଚିରଉପକୃତ ହେବୁ। ଆଜି ତହସିଲ ଅଫିସରେ ଆସିଥିଲୁ। ତହସିଲଦାର ସାର୍ଙ୍କୁ ଦାବିପତ୍ର ଦେଇ ଏ ବାବଦରେ ଆମେ ଆଲୋଚନା କଲୁ ଯେ ଆମର ଯେଉଁ ଟ୍ରାକ୍ଟର ଜେସିବି ଅଛି, ଅତିରିକ୍ତ ମାଇନିଂ ଅଫିସର ଆସି ଯେଉଁ ଅଧିକ ଆକାରରେ ମୋଟା ଅଙ୍କରେ ଯେଉଁ ଫାଇନ୍ ନଦି ଦେଉଛନ୍ତି, ତା ପାଇଁ ସରକାରଙ୍କ ପାଖରେ କିଛି ନିବେଦନ କରିବା ପାଇଁ ତହସିଲଦାର ସାର୍ଙ୍କୁ ଆମେ ଦାବିପତ୍ର ଅଭିଯୋଗ କରିଥିଲୁ।
ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାକାଙ୍କ report, the Republic Odisha 24 news.